ଭଦ୍ରକ ଜିଲ୍ଲାର ତିହିଡ଼ି ଥାନା ଅଧୀନ ଜାମଜୁଡ଼ି ପଞ୍ଚାୟତ ଅମୃତପୁର ଗାଁର ବହୁଚର୍ଚ୍ଚିତ ରତ୍ନାକର ମୃତ୍ୟୁ ଘଟଣାର ରହସ୍ୟ ଖୋଲିଛି ପୋଲିସ। ଯାହାକି ଘଣ୍ଟେଶ୍ୱର ବଜାରରୁ ନିଖୋଜ ଥିବା ଯୁବକ ରତ୍ନାକରଙ୍କ ମୃତଦେହ ତିହିଡ଼ିରୁ ମିଳିବା ପରେ ପୋଲିସ ପାଇଁ ଏହା ମୁଣ୍ଡବିନ୍ଧାର କାରଣ ସାଜିଥିଲା। ତେବେ ଘଟଣାର ତଦନ୍ତ ସହ ସାଇଣ୍ଟିଫିକ୍ ଟିମ୍ ଓ ଅନୁସନ୍ଧାନୀ କୁକୁର ଆଣି ପୋଲିସ ପକ୍ଷରୁ ଛାନଭିନ ଆରମ୍ଭ ହୋଇଥିଲା। ମାତ୍ର ଘଟଣାର 5 ଦିନ ପରେ ପୋଲିସକୁ ଏକ ବଡ଼ ସଫଳତା ମିଳିଛି, ଯାହାକି ହତ୍ୟାକାରୀକୁ ଖୋଜୁ ଖୋଜୁ ପୋଲିସ ଜାଣିବାକୁ ପାଇଥିଲା ଯେ ମୃତ ରତ୍ନାକରଙ୍କର ଜଣେ ସାଙ୍ଗ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତି ରହିଛି। ଅନ୍ୟପଟେ ସବୁଠାରୁ ବଡ଼ ରୋଚକର କଥା ହେଲା ଯେ ହତ୍ୟାକାରୀ ବନ୍ଧୁ ଜଣକ ନିଜକୁ ନିର୍ଦ୍ଦୋଷ ଭାବେ ପୋଲିସ ତଦନ୍ତରେ ସାହାଯ୍ୟ କରୁଥିବା ବେଳେ ଶେଷରେ ପୋଲିସ ଜାଲରେ ସେହି ହିଁ ଫସିଛନ୍ତି। ତେଣୁ ପୋଲିସ ଅଭିଯୁକ୍ତ ସାଙ୍ଗକୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ସୂଚନା ମିଳିଛି।
କାଲି ସନ୍ଧ୍ୟା।
ସନ୍ଧ୍ୟା କେତେଟା ଟାଇମ୍ ତଥାପି?
7।
ଖାଲି ପିମ୍ପୁଡ଼ିଟାକୁ ଖାଲି ପିମ୍ପୁଡ଼ି ଖିଆ ଦାଗରା ନାଇଁ?
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।